ଝିଅଟା କି ସୁନ୍ଦର ଦେଖିବାକୁ, କଣ କହିବି, କେତେ ସୁନ୍ଦର କଥା ହେଲା ଆମ ସାଙ୍ଗେ।
ସତରେ?
ଆଚ୍ଛା ମା, ନିଖିଲର ବାହାଘର ସେଇ ଝିଅ ସହ ହଉଛି ନା?
ମୋର ବି ତ ସେଇଆ ଇଚ୍ଛା ବାବା। ଆଉ ବାହାଘର ପାଇଁ ସବୁକିଛି ଯଦି ଠିକଠାକ ରହିବ ତେବେ ଡେରି କରି ଆଉ ଲାଭ କଣ? ଆଉ ସେମାନେ ବି ଫେରିବାକୁ କୁଆଡେ ତରତର ଅଛନ୍ତି। ଦିନେ ସେମାନଙ୍କୁ ଘରକୁ ଡାକି ଆଣି କଥାଟା ପକ୍କା କରିଦେଲେ ହୁଅନ୍ତାନି?
ହଁ, ହବ।
ସବୁ ତ ବୁଝିଲି, କିନ୍ତୁ ନିଖିଲର ମତାମତ କଣ ସେଇଟା ତ କୁହ।
ନିଖିଲର ମତାମତ ଏଇ ତ ତା ସାଙ୍ଗେ କଥା ହେଇ ଆସିଲି। ଓହୋ ବାବା, ନିଖିଲର ମତ ଅଛି ବୋଲି ମୋର ମନେ ହେଲା। ଆଉ ତମେ ମାନେ ବି ତାକୁ ଟିକେ ଡାକ ନା, ତଳକୁ ଆସିଲେ ତାକୁ ଟିକେ ପଚାରି ବୁଝ।
ମୁଁ କଣ କହିବି, ଦେଖ ତମେ ଯେତେବେଳେ ଅଛ ନିଖିଲକୁ ରାଜି କରିବା ଦାୟିତ୍ୱଟା ତମେ ନିଅ, ତମ କଥା ସେ ଭାଙ୍ଗିବନି।
ଏଇଟା କିନ୍ତୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ। ଆଉ ଟିକେ ଖୋଜ ଖବର ନ ନେଇ ଏତେ ତରବର ହବା ଜମା ଉଚିତ ହବନି।
ସେ ଖୋଜ ଖବର ତ ତୁ ନେଇପାରିବୁ ମଝିଆ ବୋହୂ, ମୋର ତ ସେଥିରେ କୌଣସି ଦିନ ଆପତ୍ତି ନାହିଁ। ଆଉ ଏଇ ମୋ କଣ କହିଲେନି ସେମାନେ ସେଦିନ, ନିଖିଲ ଯୋଉ କଲେଜରୁ ପାସ୍ କରିଛି ସେ ଝିଅଟା କୁଆଡେ ସେଇଠିକାର ଛାତ୍ରୀ। ଆଉ ତୋର ତ ଇଣ୍ଟରନେଟରେ ଜ୍ଞାନ ଅଛି, ତୁ ଟିକେ ଖୋଜ ଖବର ନେଇ ଦେଖ।
ଦେଖୁଛ, ତମମାନଙ୍କ ମା କିନ୍ତୁ ଏସବୁ କଥା ଜାଣେ। ମା ଯେମିତି କହୁଛି ସେମିତି ଦେଖିବ।
ଆଉ ମଝିଆ ବୋହୂ, ଆଉ ଗୋଟେ କଥା ବି କହିବି କହୁଥିଲି ଯେ ସେମାନେ ଏତେ ବଡ଼ ପରିବାର, ଆଉ ମୁଖାର୍ଜୀ ବାବୁଙ୍କୁ ତ ଦେଖିଲେ ବେଶ ଭଦ୍ର ଲୋକ, ସେମାନେ କଣ ଆଉ ଆମକୁ ମିଛ କହିବେ?
ସାବଧାନ ହେଇ କିଛି ଲାଭ ନାହିଁ ମା। ଏମିତି ଅନେକ ଲୋକ ଅଛନ୍ତି ଯାହାକୁ ଉପରୁ ଉପରୁ ଦେଖିଲେ ମନେ ହୁଏ ଭଦ୍ର, ସୋବର, ଏକ୍ସେଟ୍ରା ଏକ୍ସେଟ୍ରା, ତାପରେ ଖବର ନେଲେ ଜଣାପଡ଼େ ପୁରା ଓଲଟା। ଏଇ ପରିବାର କ୍ଷେତ୍ରରେ ଯଦି ସେଇଆ ହୁଏ?
ଏକଦମ ଠିକ କହିଛ ଭାଉଜ। ମ୍ୟାଗ୍ନମର କଥା କହିଲା ବେଳେ ପ୍ରିୟଙ୍କା ଯେମିତି କନଫ୍ୟୁଜଡ ହେଇଯାଇଥିଲା, କିଏ ଜାଣେ ସିଏ ଆଉ ମୁଁ ଗୋଟେ ୟୁନିଭର୍ସିଟିର କି ନୁହଁ।
ଶୁଣିଲେ, ନିଖିଲଙ୍କ ମନରେ ବି ଗୋଟେ ସନ୍ଦେହ ଅଛି ମା। ଆଉ ତା ଛଡ଼ା ଗୋଟିଏ ଝିଅ ଏତେ ବର୍ଷ ଧରି ବିଦେଶରେ କଟେଇଛି, ସେଠି ସେ କ'ଣ କରିଛି ନ କରିଛି ସେସବୁ ଖୋଜ ଖବର ନେବାକୁ ପଡ଼ିବନି?
ମଝିଆ ଭାଉଜ, ମୁଁ ଗୋଟେ ହେଲ୍ପ କରିପାରିବି। ମ୍ୟାଗ୍ନମ୍ ୟୁନିଭର୍ସିଟିର ଇନଫର୍ମେସନ କାଉଣ୍ଟରର ନମ୍ବର ମୋ ପାଖରେ ଅଛି, ତମେ ଚାହିଁବ ଯଦି କଲ୍ କରିନିଅ।
ଆରେ ତାହେଲେ ତ ବହୁତ ଭଲ ହବ। ଦିଅ ଦିଅ, ସାଙ୍ଗେ ସାଙ୍ଗେ ଦିଅ।
ନିଖିଲ, ମୁଁ କ'ଣ ଭାବୁଛି କହିଲୁ, ତୁ ଆଉ ପ୍ରିୟଙ୍କା ଅଲଗା କରି ମିଟ୍ କର, ତାହେଲେ ତମ ଦି ଜଣ ଖୋଲାଖୋଲି କଥା ହେଇପାରିବ। କଣ ଠିକ କହିଲି ନା?
ହଁ, ଏକଦମ ଠିକ, ଏକଦମ ଠିକ। ତାହେଲେ ବଡ ଭାଇ, ନିଖିଲର ବାହାଘର ଶେଷରେ ହଉଛି ତାହେଲେ?
ହଁ, ଏଇଥର ନିଖିଲ ବାହା ହବାର ଆନନ୍ଦ ଆଉ କଷ୍ଟ ଦିଟା ଯାକ ବୁଝିବ।
କଷ୍ଟ ତ ବୁଝିବ, ବାବା ପରେ ଯେ କେତେ କଷ୍ଟ।
ଏଇ ଫୋନଟା ତ କନଷ୍ଟାଣ୍ଟଲି ଏଙ୍ଗେଜ ଆସୁଛି।
ପାଇଯିବ ପାଇଯିବ, କିଛି ସମୟ ପରେ ପାଇଯିବ। କିନ୍ତୁ ତା ଆଗରୁ ଗୋଟେ ଜରୁରୀ କଥା ଶୁଣିନିଅ ମଝିଆ ବୋଉ ମା। ବାହାଘର ଦିନ କିନ୍ତୁ ସେଇ ରୁକ୍ମିଣୀର ଝିଅ ରାଧାକୁ ଡାକିବାକୁ ହବ। ଆଉ ସେପଟେ ପ୍ରିୟଙ୍କା ବି କହିଛି ତାର କୀର୍ତ୍ତନ ପସନ୍ଦ, ସୁତରାଂ ବାହାଘର ଦିନ ଜମେଇକି ଗୋଟେ ଗୀତର ଆସର ବସେଇବାକୁ ହବ।
ସେଇଟା ତ ନିଶ୍ଚୟ ହବ ବାବା। ତା ଆଗରୁ ଏଇଟା ତ ଡିସାଇଡ୍ ହଉଛି ନିଖିଲଙ୍କ ବାହାଘରଟା ସତରେ ଏଇ ଝିଅଟା ସହିତ ହଉଛି କି ନାହିଁ। ନହେଲେ ଆପଣ କୁହନ୍ତୁ ନା, ତାଙ୍କ ଜେଜେମା କୁଆଡ଼େ ଏତେ ଅସୁସ୍ଥ ଯେ ତାଙ୍କୁ ଏମର୍ଜେନ୍ସି ଅପରେସନ କରିବାକୁ ବାହାରକୁ ନେଇଯିବାକୁ ପଡ଼ିବ। ସେମାନେ ବି ତରବର ହେଇ ଫେରିବାକୁ ଚାହୁଁଛନ୍ତି। ମୋ କହିବାର କଥା ହେଲା, ସେମାନେ କାମଟାକୁ ତୁଟେଇକି କାହିଁକି ବାହାଘର କରିବାକୁ ଚାହୁଁନାହାନ୍ତି? ଏତେ ତରବର ହବାର କ'ଣ ଅଛି? ତା ଛଡ଼ା ଝିଅଟା ସତରେ ମ୍ୟାଗ୍ନିୟମରେ ପଢ଼ିଛି କି ନାହିଁ ସେଇ ଖବରଟା ବି ନେବା ଦରକାର।
କର ନା, ଫୋନ କରି ଥରେ ଦେଖ ନା।
ବାବା, ମତେ ନା ଆଉ ଗୋଟେ କଥା ବି ଷ୍ଟ୍ରେଞ୍ଜ ଲାଗିଲା।
କ'ଣ କୁହ ତ ମଝିଆ ବୋଉମା?
ଯେତେବେଳେ ଗୀତର ପ୍ରଶ୍ନ ଉଠିଲା, ଝିଅଟା ହଠାତ୍ କରିକି କହିଥିଲା ଯେ ତାର କୀର୍ତ୍ତନ ବହୁତ ପସନ୍ଦ।
ତମେ କୋଉ ଧରଣର ଗୀତ ପସନ୍ଦ କର?
ମୁଁ ତ ସବୁ ଧରଣର ଗୀତ ଶୁଣେ, ତେବେ ଭଲ ପାଇବା କଥା ଯଦି କହିବେ ତେବେ ସେଇଟା କୀର୍ତ୍ତନ।
କେସ୍ଟା ଆଉ ଏମିତି ନୁହେଁ ତ ଆମ ଫ୍ୟାମିଲି ସମ୍ପର୍କରେ ସେମାନେ ଆଗରୁ ଖବର ନେଇକି ରଖିଛନ୍ତି?
ଏ ବିଷୟରେ ତୁ କିନ୍ତୁ ଟିକେ ବେଶୀ ସନ୍ଦେହ କରୁଛୁ ମଝିଆ ବୋହୂ। ଆରେ ଏଠି ଆମ ଘର ଛଡା କୀର୍ତ୍ତନକୁ ଭଲ ପାଇବା ଲୋକ ବହୁତ ଅଛନ୍ତି, ଏଇଟା ମାନିବୁ ତ?
ଅବଶ୍ୟ, ଏକଦମ ଠିକ କହିଛ।
ଏ ସବୁ କିଛି ହଉଛି ଯୋଗ, ତାଙ୍କର ଇଚ୍ଛା ବିନା ଏସବୁ ହବନି ମଝିଆ ବୋହୂ। ତେଣୁ ତୋ ମନ ଭିତରୁ ଯେତେ ସବୁ ସନ୍ଦେହକୁ ଦୂରେଇ ଦେ।
ଆଚ୍ଛା ବଡ଼ ବୋହୂ ମା, ସମସ୍ତେ ତାଙ୍କ ମତାମତ ଜଣେଇଲେ, କିନ୍ତୁ ତମେ ତ କିଛି କହୁନ, ଚୁପ୍ କରି ଠିଆ ହେଇଛ।
ମୁଁ ବା ଆପଣଙ୍କୁ କଣ କହିବି ବାପା, ଯୋଉଟା ସମସ୍ତଙ୍କ ପାଇଁ ଭଲ ସେଇଟା କରନ୍ତୁ।
ମୋ ସାନ ଦିଅରଙ୍କର ବାହାଘର ହବ, ସେଇଥିରେ ମୋର ଆନନ୍ଦ। ଗୋଟେ ସୁନ୍ଦରୀ ବୋହୂ ଆସିବ।
ତେରିକି ବଡ଼ ବାପା, ତମେ ତ କୁଆଡ଼େ ଯାଇନ, କିଛି ଦେଖିନ, କିଛି କଥା ବି ହେଇନ, ତେବେ ଆନନ୍ଦଟା କୋଉଠୁ ପାଇଲ କୁହ ତ?
ଦେଖିନି ତ କଣ ହେଲା, ଏବେ ଦେଖିନବ। ଆରେ ତୁ ଆଗ ସେ ମଧ୍ୟସ୍ଥିକୁ ଫୋନ କର, ଫୋନ କର, ଫୋନ କର।
ମା ନମସ୍କାର। ମୋତେ ଆପଣ ମନେ ପକେଇଲେ ଆଉ ମୁଁ ଆସିଗଲି। ମା ଶୁଣନ୍ତୁ, ଝିଅ ବିଷୟରେ ସବୁଯାକ ତଥ୍ୟ ଏଥିରେ ଅଛି, ଆପଣ ଦେଖି ନିଅନ୍ତୁ। ତାଙ୍କ ଅଫିସ ଠିକଣା, ଘର ଠିକଣା ସବୁ କିଛି ଅଛି, ଫୋନ ନମ୍ବର ବି ଅଛି। କେବେ ତାଙ୍କୁ ଆସିବାକୁ କହିବି କୁହନ୍ତୁ? ସେମାନେ ତ ଆପଣଙ୍କୁ ପ୍ରଶଂସାରେ ପୋତି ଦଉଛନ୍ତି। ଆହୁରି ବି ଗୋଟାଏ ଦିଟା ପିଲା ପ୍ରିୟଙ୍କାକୁ ପସନ୍ଦ କରିଛନ୍ତି, କିନ୍ତୁ ଆପଣଙ୍କ ସହିତ ଯୋଗାଯୋଗ କରିବା ଆଶାରେ ସେମାନେ ଆଉ କାହା ସହିତ କଥା ହେବାକୁ ଚାହୁଁନାହାନ୍ତି। ମା କୋଉଠି? ମା ଶୁଣନ୍ତୁ, ମୁଁ କ'ଣ କହୁଥିଲି କି ଆମ ସାନ ବାବୁଙ୍କ ଜ୍ୟାକେଟରୁ ଦିଟା ସୁନାର ବୋତାମ ମିଳୁନି ମୋତେ। ମୁଁ ଲଣ୍ଡ୍ରି ବାଲାକୁ ଦେବି ବୋଲି ତଳକୁ କାଢି ଦେଖିଲି ବୋତାମ ଦିଟା ନାହିଁ।
ଇମା, ଇଏ କି କଥା? ନିଖିଲ, ସୁନାର ବୋତାମ ଦିଟା କୋଉଠି ଶୁଣେ?
ବୋତାମ? ସେ ଜ୍ୟାକେଟଟା ନା ନବଦ୍ୱୀପ ଗଲାବେଳେ ପିନ୍ଧିଥିଲି ମା, ସେଠି ରେଡ୍ ହେଲା ବେଳେ ଯୋଉ ଧସ୍ତାଧସ୍ତି ହେଇଥିଲା ସେଇଠି ପଡ଼ିଯାଇଥିବ।
ଯା, ହଜେଇ ଦେଲୁ।
I am really really sorry ମା। ତମେ ତ ହିଁ ଶିଖେଇଛ, ଯାହା ବି ଦାମ ହଉନା କାହିଁକି ସବୁ ଜିନିଷର ଯତ୍ନ ନେବା ଉଚିତ। ସରି ମା।
ଆରେ ଛାଡ଼, ଆରେ ହଟନ୍ତୁ, ଛାଡ଼ନ୍ତୁ ଆପଣ, ଛାଡ଼ନ୍ତୁ, ରୁହନ୍ତୁ, ରୁହନ୍ତୁ ଆପଣ।
ଆପଣଙ୍କ ଘର କୋଉଠି?
ନବଦ୍ୱୀପର ବିଲୁଆ ଗାଁରେ।
ଏବେ ଏଠି ଗଣ୍ଡଗୋଳ ଆରମ୍ଭ ହେଇଯାଇଛି, କେତେବେଳେ ବନ୍ଦ ହବ କେହି ଜାଣିନାହାନ୍ତି। ତା ଛଡ଼ା ରାସ୍ତାଘାଟର ଯୋଉ ଅବସ୍ଥା, ଆପଣ ଏତେ ରାତିରେ ଘରକୁ ଯିବେ କେମିତି? ଚାଲନ୍ତୁ, ମୁଁ ଘରେ ଛାଡ଼ି ଦେଇ ଆସିବି।
ନା ନା, ଇଏ କି କଥା? ଆପଣ ପୁଣି ମୋ ପାଇଁ କାହିଁକି ଏତେ କଷ୍ଟ କରିବେ? ତା ଛଡ଼ା ରାତି ସମୟରେ ମୋର ଏଇ ରାସ୍ତାରେ ଯିବାର ଅଭ୍ୟାସ ଅଛି, ମୁଁ ଏକୁଟିଆ ଚାଲି ଯାଇପାରିବି।
ଏଇ ତ 3 ସପ୍ତାହ ପରେ ଗୋଟେ ଡେଟ୍ ଅଛି, ଶୁଭସ୍ୟ ଶୀଘ୍ରମ୍।
କ'ଣ କହୁଛନ୍ତି ସାର୍? 3 ସପ୍ତାହ ପରେ ଅଛି? କିନ୍ତୁ ସାର୍, ମୋର ଗୋଟେ ସନ୍ଦେହ ହେଉଛି, ମାନେ ମୋନାଲିର ଯୋଉ ଇନଫର୍ମେସନ ଫାଇଲ ସେଇଟା ଦେଖି ଚୌଧୁରୀ ଘର ଲୋକମାନେ ବୁଝିଯିବେନି ତ ସେଇଟା ନକଲି ବୋଲି?
ସେଇ କ୍ଷମତା ତାଙ୍କର ନାହିଁ ଚଞ୍ଚଲ, ଯେ ଗୋଟେ ଫାଇଲ ଦେଖି ସେମାନେ ବୁଝିଯିବେ ଯେ କୋଉଟା ଅସଲି ଆଉ କୋଉଟା ନକଲି। ପାରିବେନି। କେହି ତ ଆଉ ଆମେରିକା ଯାଇ ଖବର ନେବେନି ନା। ଏଠି ଯଦି ଖବର ନେବେ ତେବେ ବୁଝିପାରିବେ ଯେ ଏଇଟା ହିଁ ପଜିଟିଭ ରିପୋର୍ଟ। ବହୁତ ପଇସା ଖର୍ଚ୍ଚ କରି କାଗଜ ତିଆରି କରିଛି, ସେଗୁଡ଼ା ଯେ ଜାଲ ବା ନକଲି ସେଇଟା ବୁଝିବାର ଶକ୍ତି ସେମାନଙ୍କର ନାହିଁ।
ସାର୍ ମୁଁ ଯିବି?
ଆରେ ଆସ ଆସ ମଧ୍ୟସ୍ଥି ମହାଶୟ, ନୂଆ ଖବର କୁହ।
ସାର୍, ଚୌଧୁରୀ ଘରେ ତ ହଇଚଇ ପଡ଼ିଗଲାଣି।
ହଁ,
ଝିଅ ଘର ଲୋକଙ୍କୁ କାଲି ହିଁ ତାଙ୍କ ଘରକୁ ଡାକିଛନ୍ତି।
ବାহ,
ଘରର ବଡ ମା ତ ଏକାବେଳେ ଗଦଗଦ, ଆଉ ସେ ଚାହୁଁଛନ୍ତି ଯେମିତି ଆଜି ହିଁ ପୁଅକୁ ବେଦୀ ଉପରେ ବସେଇ ଦେବେ।
ଏଇ ତ ସୁଖବର। ତମ କାମରେ ମୁଁ ବହୁତ ଖୁସି ହେଇଛି ମଧ୍ୟସ୍ଥି ବାବୁ। ଚଞ୍ଚଲ, ତମେ ମୋନାଲି ଆଉ ମୋନାଲିର ସେଇ ନକଲି ବାବା ମାଙ୍କୁ କୁହ ଯେମିତି ରିହର୍ସାଲଟା ଟିକେ ବହୁତ ଭଲ କରିବେ, ବୁଝିଲ? ଆଗାମୀ ଦିନ ଗୁଡ଼ାକ କିନ୍ତୁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ଥରେ ଖାଲି ବାହାଘରଟା ପକ୍କା କରିସାରିଲେ ଯାଇ ତାପରେ ତମେମାନେ ଏବେଠୁ ଯାଅ।
ଓକେ ସାର୍, ଚାଲନ୍ତୁ।
ହଁ ଭାଇ, କୁହନ୍ତୁ।
ହଁ କୃଷ୍ଣଚରଣ, ଦେଖ ମୁଁ ନା ବହୁତ ବ୍ୟସ୍ତ ଥିଲି ବୋଲି ତମକୁ ଫୋନଟା କରିପାରିନଥିଲି, ବୁଝିଲ? ଆଉ ଶୁଣ, ସେ ପୁଅ ଘରର ଟେଲିଫୋନ ନମ୍ବର, ଆଡ୍ରେସ ଏସବୁ କଥା ପାଇଁ ଟେନସନ ନିଅ ନା ତ। ମୁଁ କାଲି ସକାଳେ ତମ ପାଖକୁ ସେଠିକି ଗାଡ଼ି ପଠଉଛି। ବ୍ୟାଗ ପତ୍ର ସଜାଡ଼ି ସିଧା କଲିକତା ଚାଲି ଆସ। ଆଉ ଆସିଲେ କଣ ହବ, ସେମାନଙ୍କ ସହ ତମର ସାମ୍ନାସାମ୍ନି ଦେଖା ହବ, ସବୁ କିଛି ଜାଣିନେଇ ବି ପାରିବ। ସବୁ ଏକାଥରକେ ହେଇଯିବ ନା କଣ?
ଆଜ୍ଞା ଭାଇ, କାଲି କହୁଛନ୍ତି?
3 ସପ୍ତାହ ପରେ ଗୋଟେ ଭଲ ଦିନ ମିଳିଛି ଆମକୁ କୃଷ୍ଣଚରଣ। ମୁଁ ଚାହୁଁଛି ଶ୍ୟାମା ମାର ବାହାଘରଟା ସେଇ ଦିନରେ ହିଁ ହଉ। ତମମାନେ ଟିକେ ଆଗରୁ ହିଁ କଲିକତା ଚାଲି ଆସ। କାରଣ କଣ କି, ତମମାନେ ଏଇ ସହରର ପାଣି ପବନରେ ଟିକେ ଆଡଜଷ୍ଟ କରି ନେଇ ପାରିବ। ଆଉ ଶ୍ୟାମା ମାର ତ ଶାଶୁ ଘର ଏଇ କଲିକତାରେ ହିଁ ହବ, ତାକୁ ତ ଏଇଠି ରହିବାକୁ ହବ। ସେ ବି ତ ଏଠି ଟିକେ ଆଡଜଷ୍ଟ କରିବା ଉଚିତ ହବ ନା?
ହଁ ହଁ, ସେ ତ ଠିକ କଥା ଭାଇ, ସେ ତ ଠିକ କଥା। ହେଲା ହେଲା, ଆମେ ତାହେଲେ ବ୍ୟାଗ ପତ୍ର ସବୁ ସଜାଡ଼ି ଦେଉଛୁ।
ହଁ, ଶୀଘ୍ର ଶୀଘ୍ର ବ୍ୟାଗ ପତ୍ର ସଜାଡ଼ି ରଖ। କାଲି ସକାଳେ ଗାଡ଼ି ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ସେଠୁ ବାହାରି ଆସିବ, ହେଲା?
ଠିକ ଅଛି ଭାଇ, ଠିକ ଅଛି। ଆପଣ କହୁଛନ୍ତି ଯେତେବେଳେ ଆମେ ପ୍ରସ୍ତୁତ ହେଇ ରହିବୁ, ଆପଣ ଜମା ଚିନ୍ତା କରନ୍ତୁନି। ହେଇଟି ଶ୍ୟାମାର ମା, ଆରେ କୁଆଡ଼େ ଗଲ?
ଯାଉଛି।
ଶ୍ୟାମା, ଶୁଣ ଶୁଣ ଶୁଣ, ତ୍ରିଲୋଚନ ଭାଇ ଫୋନ କରିଥିଲେ। ହଁ, ଆମକୁ କାଲି ସକାଳେ ହିଁ କଲିକତା ବାହାରି ଯିବାକୁ ହବ।
କାଲି?
ହଁ, କାଲି କାଲି କାଲି। ତ୍ରିଲୋଚନ ଭାଇ କହିଲେ, କୃଷ୍ଣଚରଣ ତୁ ଯାହା ମାଗୁଥିଲୁ ସେଇ ପୁଅ ଘରର ଫୋନ ନମ୍ବରଟା, ଠିକଣା, କିଛି କିଛି ବୋଲି କିଛି ଦରକାର ନାହିଁ। ତମର ଯାହା କହିବା କଥା କରିବା କଥା ସବୁ ସାମ୍ନା ସାମ୍ନି କର।
କିନ୍ତୁ ଆମର ତ ଏଯାଏଁ କିଛି କିଣାକିଣି ହେଇନି।
ତେବେ ଆଉ କଣ କରିବା, କଲିକତାରେ ଯାଇ କିଣାକିଣି କରିବାକୁ ହବ।
କିନ୍ତୁ ସେଠି ତ ସବୁ ବହୁତ ଦାମ ପଡ଼ିବ।
ତା ଅବଶ୍ୟ ଠିକ, କଲିକତାରେ ଯାହା ଚଢା ଦାମ ସବୁ। କଣ କରିବା କୁହ, ଟିକେ ବେଶୀ ଦାମ ଦେଇ କିଣିବାକୁ ହବ। ପ୍ରକୃତରେ ତ୍ରିଲୋଚନ ଭାଇ ଯାହା କହିଲେ ଯେ କିଛି ଦିନ ଆଗରୁ ଶ୍ୟାମା କଲିକତାରେ ଯାଇ ରହିଲେ ଭଲ, ତାହେଲେ କଲିକତାର ପାଣି ପବନ ସହିତ ମିଶିଯିବ, ସୁବିଧା ହବ ତାର।
କାଲି ଚାଲିଯିବାକୁ ହବ ଗାଁ ଛାଡ଼ି, ପୁଣି କେବେ ଆସିପାରିବି? ହେ କୃଷ୍ଣ, କୁହ ନା, ମୋର ଏଇ ବାଟ କେବେ ଶେଷ ହବ? କାହ୍ନାକୁ ଛାଡ଼ି, ମା ବାବାଙ୍କୁ ଛାଡ଼ି, ଏ ଗାଁକୁ ଛାଡ଼ି ଯିବାକୁ ତ ମୋ ମନଟା ଜମା ମାନୁନି।
ତ୍ରିଲୋଚନ ଭାଇ କହିଲେ ଯେ 3 ସପ୍ତାହ ପରେ କୁଆଡ଼େ ଗୋଟିଏ ଶୁଭ ଦିନ ଅଛି।
3 ସପ୍ତାହ ପରେ ଶୁଭ ଦିନ?
ମ୍ୟାଗ୍ନିୟମ ୟୁନିଭର୍ସିଟି? ଇନଫର୍ମେସନଟା ଠିକ୍ ବୋଲି କହିଲେ ସେମାନେ। ପ୍ରିୟଙ୍କା ଗତ ବର୍ଷ ହିଁ ସେଠୁ ପାସ୍ କରିଛି।
କହିଥିଲି ନା ମୁଁ? ହଁ, ଖାଲି ମିଛଟାରେ ତମେ ମାନେ ସନ୍ଦେହ କରୁଥିଲ ନାଇଁ? ଦେଖିଲ, ହେଲା ତ ଭଲ ଫ୍ୟାମିଲି।
ଯା ହଉ, ନିଶ୍ଚିନ୍ତ ହେଇଗଲେ।
ମା, ଏବେ ତାହେଲେ ତାଙ୍କ ସହିତ କଥା ହେଇକି ବାହାଘର ତାରିଖଟା ଫାଇନାଲ କରିଦେଲେ ହବ।
ଆଉ ନିଖିଲ, ତୋ ଜୀବନରେ ଏବେ ନୂଆ ଚ୍ୟାଲେଞ୍ଜ ଆସୁଛି, ରେଡି ହେଇଯା।
ବିଦେଶର ୟୁନିଭର୍ସିଟିରୁ ପାସ୍ କରିଥିବା ଝିଅ ହେଉଛି ଏ ପ୍ରିୟଙ୍କା। ସିଏ ଯଦି ନିଖିଳ ସ୍ତ୍ରୀ ହେଇ ଆସେ, ମୋ କଣ୍ଟ୍ରୋଲରେ ହୁଏତ ନ ରହିପାରେ। ସମୟ ଥାଉ ଥାଉ ଏ ବାହାଘରଟାକୁ ମୋତେ ଭାଙ୍ଗି ଦେବାକୁ ହିଁ ପଡ଼ିବ।
ହେଇଟି ନିଅ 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 ନିଅ, ବାହାର ବାହାର, ଜଲ୍ଦି ବାହାର, ହାତରେ ଆଉ ସମୟ ନାହିଁ, ଟିକେ ହେଲେ ସମୟ ନାହିଁ। ଶ୍ୟାମା ମାରେ, ଚାଲ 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 ଚାଲ। କନେଇ କନେଇ।
ହଁ ବାବା, କଣ ହେଇଛି, କଣ ହେଇଛି ମତେ କୁହ।
ହଁ ବାବା,
ଏଇଟା ଟିକେ ଧର ଧରୁ ଧରୁ।
ଏଇଠି ରଖ। ଶୁଣ ବାବା, ଖୋଳ କରତାଳ ହାରମୋନିୟମ ସବୁ ବାହାରେ ଆଣି ରଖ, ଗାଡି ଆସିଲେ ସାଙ୍ଗେ ସାଙ୍ଗେ ଉଠେଇବାକୁ ପଡ଼ିବ।
ଏବେ ନେଇ ଆସୁଛି।
ଦେଖ ଆରେ ଲଣ୍ଠନଟା ତ ଏଇଠି ଝୁଲିଛି, ୟାକୁ ତ ସାଙ୍ଗରେ ନେଇଯିବାକୁ ହବ।
କଣ ହେଲା ବାବା? ଏଇଟାକୁ କଲିକତା ନେଇକି ପୁଣି କଣ କରିବ ଯେ?
ତେବେ ବି ଘରର ଜିନିଷ ପାଖରେ ଥାଉ, ବୁଝିଲୁ, ଯଦି ରାତି ଅଧରେ କିଛି କାମରେ ଲାଗିବ। ଆଚ୍ଛା, ଖୋଳ କରତାଳ ସବୁ ବାହାର।
ଯାଉଛି।
ଡେରି କରନା, ଡେରି କରନା, ଯା ଯା ଯା।
ଏଇ ଦିଦି, ତୋ ବାହାଘରରେ ଆମେ କଲିକତା ଯାଉଛେ, କେତେ ମଜା ହବ ନା? ମୁଁ ତ ବାହାଘରରେ ଭୋଜି ଖାଇବି, ହଁ ନା ଦିଦି?
ଏଇ ଦେଖ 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 ଦେଖ, ଏମାନେ ଗପ ଚଲେଇଛନ୍ତି। ଆରେ ଗପ କରିବାକୁ କଣ ସମୟ ଅଛି? ଆରେ ହାତ ଚଲାଅ, ବଡ ବାବାଙ୍କ ଗାଡି ତ ଏବେ ଚାଲି ଆସିବ।
ଦେ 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 ଦେ, ରଖ ରଖ।
ଆଚ୍ଛା ବୋହୂ, ଔଷଧ ପତ୍ର ସବୁ ନେଇଛ ତ?
ହଁ ମା, ନେଇଛି। ଘରର କୋଉ କାମଟା ମୁଁ ଭୁଲ କରେ କୁହନ୍ତୁ ତ ଦେଖି।
ହଁ ସେଇଆ ସେଇଆ।
ଏଇ ତ ଗାଡ଼ିର ଶବ୍ଦ ଆସିଯାଇଛି, ଗାଡ଼ି ଆସିଯାଇଛି। ଆରେ ସବୁ ଜିନିଷ ନେଇ ଗାଡ଼ିରେ ରଖ। ଆରେ ଇଏ କନେଇ।
ଗାଡ଼ି ଆସିଗଲାଣି, ଘୁଞ୍ଚ ଘୁଞ୍ଚ, ବାଟ ଛାଡ଼ ମତେ, ମୁଁ ଯିବି, ବାଟ ଛାଡ଼।
ଆରେ ଆରେ କାହ୍ନା, ଏତେ ଜୋରେ ଦୌଡ଼ିକି ଯା ନା, ଟିକେ ଆସ୍ତେ ଆସ୍ତେ ଯା।
ଉଫ୍, ମା, କି ଗରମ ପଡୁଛି କୁହନ୍ତୁ ତ ଦେଖି। ସହରରେ ନିଶ୍ଚୟ ଆହୁରି ଗରମ ହବ। ଶୁଣିଛି ସେଠି ପବନ ବି ବେଶୀ ଚଳପ୍ରଚଳ ହୁଏ ନା।
କିଛି ଦିନର କଥା ବୋଉ, କିଛି ଦିନର କଥା, କିଛି ହବନି, ସବୁ ସହିଯିବା। ବିଞ୍ଚଣାଟା ନେଇଚୁଟି?
ଓ କୃଷ୍ଣଚରଣ, କଥା କଣ? ଘର ଦ୍ୱାର ଖାଲି କରି ଚାଲି ଯାଉଛ କୁଆଡେ?
ଦାଦା, ଆମେ କଲିକତା ଯାଉଛୁ, ଗାଡି ଆସିଯାଇଛି।
କି କଥା, କଲିକତାକୁ କାହିଁକି? ଶ୍ୟାମାର ପ୍ରସ୍ତାବଟା ଭାଙ୍ଗିଗଲା ନା କଣ? ତା ବୋଲି କଣ ଲୋକଲଜ୍ଜା ଭୟରେ ଘର ଦ୍ୱାର ସବୁ ଛାଡ଼ି ଦେଇ କଲିକତାରେ ଯାଇ ବସିବ?
ନା ଭାଇ, ଶ୍ୟାମାର ବାହାଘର ଭାଙ୍ଗିନି, ତେବେ ବାହାଘରଟା କଲିକତାରେ ହିଁ ହବ।
ମରଣ ହଉନି, ଆଚାର ନାହିଁ ବିଚାର ନାହିଁ, ବାପା ଗୋସି ବାପାଙ୍କ ଭିଟା ମାଟି ଛାଡି କଲିକତାରେ ଯାଇ ଝିଅ ବାହାଘର କରିବ। ଏସବୁ କି ଅଲାଜୁକ କଥା କହିଲ ତମେ?
ପ୍ରକୃତ କଥାଟା କଣ କୁହ ତ କୃଷ୍ଣଚରଣ, ସବୁ ଠିକଠାକ ଅଛି ତ ନା ଆଉ କିଛି କଥା?
ନା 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 ନା, ସେଭଳି କିଛି ନାହିଁ ଭାଇ। କଥା କଣ କି, ଆମ ତ୍ରିଲୋଚନ ଭାଇ ବାହାଘରଟା ଠିକ କରିଛନ୍ତି ତ, ତେଣୁ ସେ ଚାହୁଁଛନ୍ତି, ଆଉ ତା ସହିତ ପୁଅ ଘର ବି ଚାହୁଁଛନ୍ତି ସେଇ ବାହାଘର କାମଟା ସେଇ କଲିକତାରେ ଯେମିତି ହବ। ଆଜିକାଲି ସହରରେ ତ ଲୋକମାନେ ଘର ଭଡ଼ା ନେଇ ଦୁଇ ପକ୍ଷ ଏକାଠି ମିଶି ବାହାଘର କରୁଛନ୍ତି। ଶ୍ୟାମାର ଆମ ସହରରେ ଭଲ ପାତ୍ର ସହିତ ବାହାଘର ହଉଛି ଭାଇ।
ସେ ସୁପାତ୍ର ନା କୁପାତ୍ର ଜାଣିବ କେମିତି ଭାଇ? ଏମିତି କଥା ତ କେବେ ହେଲେ ଶୁଣିନି। ଏ ଗାଁର ତ କେତେ ଝିଅ ସହରରେ ବାହା ହେଇଛନ୍ତି। ବରଯାତ୍ରୀ ବ୍ୟାଣ୍ଡ ପାର୍ଟି ନେଇ ଆସିଛନ୍ତି, ବାଜା ବଜେଇ ହଇଚଇ କରି ବାହା ହେଇ ପୁଣି ଚାଲି ଯାଇଛନ୍ତି। ଆଜି ଦେଖୁଛି ତମରି ବେଳକୁ ଯେତେ ସବୁ ଓଲଟା ପଲଟା କାମ, ନୁହେଁ ଆଉ କଣ?
ତମେ କିଛି ଲୁଚଉନ ତ?
ନା ଭାଇ, କିଛି ଲୁଚଉନୁ। ଆମେ ତ କିଛି ପାପ କାମ କରିବାକୁ ଯାଉନୁ। ତା ଛଡ଼ା ଜ୍ୱାଇଁ ଯେତେବେଳେ ଅଷ୍ଟମଙ୍ଗଳାରେ ଆସିବେ ସେତେବେଳେ ନହେଲେ ମୁହଁ ଦେଖିନେବେ।
ମୁଁ ତମର ମଙ୍ଗଳ ଚାହେଁ ବୋଲି କଥା ଗୁଡାକ କହୁଛି। ଦେଖ, ମାଛ ଧରିବାକୁ ଯାଇ ଯେମିତି କଙ୍କଡ଼ା ଧରି ଫେରିବନି। ଆଜିକାଲି ସହରରେ ଯାହା ଗଣ୍ଡଗୋଳ ଶୁଣୁଛି, କେତେ ପ୍ରକାରର ଅତ୍ୟାଚାର ଘଟୁଛି। ବାହାଘର ହଉନି ବୋଲି ଝିଅକୁ ଯାହା ତାହା ସହିତ ବାହାଘର କରନା କୃଷ୍ଣ। ଆମର ତ ସାବଧାନ କରିବା କଥା, ସେଇଥିପାଇଁ କହୁଛି। ସାହି ଭାଇ କଥା ତ ଟିକେ ଯଦି ଏପଟ ସେପଟ ହେଇଯାଏ, ତେବେ ସେତେବେଳେ ତମେ କାହାକୁ ବି ପାଇବନି।
ହରେ କୃଷ୍ଣ ହରେ କୃଷ୍ଣ। ନା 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 ନା, ଆମେ ବୁଝିପାରୁଛୁ ଯେ ଆପଣମାନେ ଭଲ ପାଇଁ ହିଁ କହୁଛନ୍ତି, ଆମର ଭଲ ହିଁ ତ ଚାହାନ୍ତି ଆପଣମାନେ। କିନ୍ତୁ ସେ ଆମର ବାହାଘର ବିଷୟରେ ମୋ ମନରେ ଜମା ଦ୍ୱିଧା ନାହିଁ, ଜମା ଦ୍ୱିଧା ନାହିଁ।
ହଉ ଛାଡ଼, କୃଷ୍ଣଚରଣ ଭାଇ ନିଜର ଭଲ ନିଜେ ହିଁ ବୁଝିବେ। ଆମର ଅଯଥାରେ ଉପଦେଶ ଦେଇ କିଛି ଲାଭ ନାହିଁ। ଏଇ ଚାଲ, ଆମେ ଯିବା, ଚାଲ।
ବାବା, କଣ କହିଥିଲି ମୁଁ? କହିଥିଲି ନା ଯେ ଗାଁର 10ଟା ଲୋକ 10ଟା କଥା ଶୁଣିବେ ବୋଲି। ଏଇ ତ କଥା କହିବା ଆରମ୍ଭ, ଆହୁରି ଯେ କେତେ କଥା ଶୁଣିବାକୁ ହବ କେଜାଣି।
ଏ ଆଚ୍ଛା, ଠିକ ଅଛି, ଠିକ ଅଛି ବୋହୁମା। ଏ ବିଷ୍ଣୁପ୍ରିୟା, ଚାଲ, ଆଉ ଡେରି କରନା, ଡେରି କରନା, ଚାଲ ଆମେ ବାହାରି ପଡିବା। ବେଳ ଗଡେଇ ଆଉ ଲାଭ ନାହିଁ। ଯେତେ ବେଶୀ ବେଳ ଗଡେଇବ ସେତେ ବେଶୀ ଲୋକ ଆମ ଘରକୁ ଆସିବେ ଆଉ ନାନା ପ୍ରକାର ପ୍ରଶ୍ନ କରିବେ। ଖରାପ ସମୟରେ ତ ପାଖରେ କେହି ଠିଆ ହୁଅନ୍ତିନି, ଭଲ ସମୟରେ ମନ ଭାଙ୍ଗିବାକୁ ଚାଲି ଆସନ୍ତି। କନେଇ, ଚାଲ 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 ଚାଲ, ମାଲପତ୍ର ସବୁ ଗାଡ଼ିରେ ଥୋଇଦେ, ନେଇଆ। ଆ ବହୁତ ଜିନିଷ, ଆ ପଳେଇଆ।
ଇଏ କଣ କିରେ ଶ୍ୟାମା, ଆଖିରେ ଲୁହ କାହିଁକି?
ସାଇ ପଡ଼ିଶାଙ୍କ ପାଖରେ ତମକୁ ଏମିତି ଛୋଟ କରିଦେଇ ମୋର କଲିକତା ଯିବାକୁ ମନ ହଉନି ମା।
ସାଇ ପଡ଼ିଶାଙ୍କ କଥା ଜମାରୁ ଭାବେନି, ଆମ କଥା ବି ଜମା ଭାବିବୁନି। ଏବେଠାରୁ ଖାଲି ନିଜ କଥା ଭାବ। ସାଇ ପଡ଼ିଶା କଣ ସାରା ଜୀବନ ରୁହନ୍ତି କି ପାଗେଳି? ପ୍ରତ୍ୟେକ ଝିଅକୁ ଦିନେ ନା ଦିନେ ତା ବାପ ଘର ଛାଡ଼ି ଶାଶୁ ଘରକୁ ଯିବାକୁ ପଡ଼େ। ତାପରେ ଦେଖିବୁ, ଯେବେ ଜ୍ୱାଇଁକୁ ଆଣି ତୁ ଏ ଗାଁକୁ ଆସିବୁ, ସେତେବେଳେ ଏଇ ସାଇ ପଡ଼ିଶା ଅନ୍ୟ କଥା କହିବେ। ସେଇମାନେ ସେତେବେଳେ କହିବେ, ଦେଖୁଛ ଶ୍ୟାମାର ବର କେମିତିକା।
ମା।
କିରେ, ଶୁଭ ଦିନରେ ଆଖିରୁ ଲୁହ ଗଡ଼ାନ୍ତିନି।
ମୁଁ ମୋ କୃଷ୍ଣଙ୍କୁ ମୋ ସାଙ୍ଗରେ ନେଇକି ଯିବି।
କେହି ଥାଉ ବା ନଥାଉ, ଜାଣିବି ଯେ ମୋ କୃଷ୍ଣ ହିଁ ମୋ ସହିତ ଅଛନ୍ତି। ତା ଛଡ଼ା ନ ନେଇଗଲେ ତାଙ୍କ ସେବା ମୁଁ ସେଠି କେମିତି କରିବି?
ବୋକି ଝିଅଟା ମୋର, କାହିଁକି କରିପାରିବୁନି ତୁ? କୃଷ୍ଣ ସବୁ ଜାଗାରେ ଅଛନ୍ତି। ତୁ ମନ ଦେଇ ତାଙ୍କୁ ଡାକିଲେ ସବୁ ଜାଗାରେ ତାଙ୍କୁ ପାଇବୁ।